ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମାନସ ହୋମୱାର୍କ ପଢ଼ିବା। ଆମର ପ୍ରଶ୍ନାବଳୀ 1ର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଆଜି ଆମେ 7 ନମ୍ବରଠୁ କରିବା। ଦେଖ ପିଲେ, ପ୍ରଶ୍ନ କ'ଣ ଦେଇଛି? 27କୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ତାହା ମୂଳ ସଂଖ୍ୟା ଠାରୁ କେତେ ଅଧିକ? 27କୁ ଓଲଟାଇ ଲେଖିଲେ କେତେ ହେବ? 27 ତାକୁ ଓଲଟେଇ ଦେଲେ 7 ପଳେଇ ଆସିଲା ଦଶକ ଘରକୁ, 2 ପଳେଇଲା ଏକକ ଘରକୁ, ତାହେଲେ କେତେ ହେଇଗଲା? 72 ହେଇଗଲା। ସେ ଦେଇଛି ମୂଳ ସଂଖ୍ୟା ଠାରୁ କେତେ ଅଧିକ, ତାହେଲେ 72 ଆମେ କେତେ 27 ଫେଡ଼ିଦେଲେ ବାହାରିଯିବ। ଲେଖିବା 7 ନମ୍ବର ଆମର ପ୍ରଶ୍ନାବଳୀ 1 ଦେଇଛି, 27କୁ ଓଲଟାଇ ଲେଖିଲେ କେତେ ହେବ? 72। ତାହା ମୂଳ ସଂଖ୍ୟା ଠାରୁ କେତେ ଅଧିକ? 72 ଫେଡ଼ଣ 27। 2ରୁ 7 ଯିବନି, ଏଠି ହେଲା 1 ଦଶ ହେଲା 12, 12ରୁ 7 ଗଲେ 5, ଏଠି ହେଲା 6, 6ରୁ 2 ଗଲେ 4, ସମାନ କେତେ? 45। ଲେଖିବା, ଅତଏବ 27କୁ ଓଲଟାଇ ଲେଖିଲେ ତାହା ମୂଳ ସଂଖ୍ୟା ଠାରୁ 45 ଅଧିକ। ଲେଖିଲି। 8 ନମ୍ବର ଦେଇଛି, 3 5 8କୁ ବ୍ୟବହାର କରି ସର୍ବାଧିକ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ? ଦେଖ ପିଲେ, 3 5 8, ସେ ପଚାରିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗଢ଼ିବା। ଦେଖ, ପ୍ରଥମେ 3 5 8 ଗୋଟେ ହେଇଗଲା, ତାପରେ 5 8 3 ଗୋଟେ ହେଇଯିବ, ତାପରେ 8 3 5 ହେଇଗଲା ତିନିଟା ସଂଖ୍ୟା। ତାପରେ ଦେଖ, 3 5 5 3 8 ଗୋଟେ ହେଇଗଲା, 5 3 8, ତାପରେ 8 5 3, 8 5 3, ତାପରେ 3 8 5। ତାହେଲେ କେତୋଟି ସଂଖ୍ୟା ହେଇଗଲା? 6ଟି ସଂଖ୍ୟା ହେଇଗଲା। ତାପରେ ଲେଖିବା 3 5 8କୁ ବ୍ୟବହାର କରି ଆମେ କେତୋଟି ସଂଖ୍ୟା ଗଠନ କରିପାରିବା? 6ଟି ସଂଖ୍ୟା ଗଠନ କରିପାରିବା। 6ଟି ସଂଖ୍ୟା ଗଠନ କରାଯାଇପାରିବ। ଲେଖୁଛି 9 ନମ୍ବର। 7 0 2 କୁ ବ୍ୟବହାର କରି ସର୍ବାଧିକ ତିନି ଅଙ୍କ ବିଶିଷ୍ଟ ସର୍ବାଧିକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେତୋଟି ଗଢ଼ିପାରିବା? ଚାରୋଟି ସଂଖ୍ୟା ଗଢ଼ିପାରିବା। କାହିଁକି ନା ଶୂନ ଅଛି, ଶୂନ ଏକ ଘରକୁ ଆସି ଶହ ଘରକୁ ରହିପାରିବନି, ତେଣୁ ଚାରୋଟି ସଂଖ୍ୟା, ଦୁଇଟି ସଂଖ୍ୟା କମିଯିବ, ଚାରୋଟି ସଂଖ୍ୟା ଗଢ଼ାଯାଇପାରିବ। 10 ନମ୍ବର, 290କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ସ୍ଥିର କର। ଦେଖ, 290କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ବଡ଼ ଦେଇଛି, ବୃହତ୍ତମ ମାନେ ବଡ଼। ତାହେଲେ ଆମର ଏଇ ତିନିଟା ଅଙ୍କରୁ ସବୁଠୁ ବଡ଼ କୋଉଟା ଅଛି? 9, ତାପରେ 2, ତାପରେ 0। ତାହେଲେ ଏଇଟା ହେଲା ବୃହତ୍ତମ ସଂଖ୍ୟା। ସେ ପଚାରିଛି କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ଏ ଭିତରୁ ସବୁଠୁ ଛୋଟ ସାନ କୋଉଟା ହେଲା? 0। ତେଣୁ 0 କଣ ଗୋଟେ କରକୁ ରହିବ? ବାଁ ପଟକୁ ରହିଲେ ଶୂନ ମୂଲ୍ୟ କିଛି ରହିବନି। ତେଣୁ ତାଠୁ କୋଉଟା ବଡ଼? 2। ଶୂନଟା ମଝିରେ ରଖିଦବ, ଲେଖିଦବ 9। ତାହେଲେ ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। ସେ ଦେଇଛି ୟାର ଯୋଗଫଳ। ଯୋଗଫଳ 920 ମିଶାଣ 209। 920, 209। 9ରେ 0 ମିଶିଲେ 9, 2ରେ 0 ମିଶିଲେ 2, 9 2 11। ତାହେଲେ କେତେ ହେଇଗଲା? 1129। ଠିକ ଅଛି ପିଲେ? 11 ନମ୍ବର, 358ରେ 5ର ମୂଲ୍ୟ 3ର ମୂଲ୍ୟ ଠାରୁ କେତେ କମ? 358ରେ 5ର ମୂଲ୍ୟ, 5ଟା କୋଉ ଘରେ ଅଛି? ଦଶକ ଘରେ। 5ର ମୂଲ୍ୟ 5 10 ବା 50। 3ର ମୂଲ୍ୟ, ଏଇ 358 3 ମୂଲ୍ୟ କେତେ? 1 10 ଶହ। 3ର ମୂଲ୍ୟ 300 ବା 300। ସେ ପଚାରିଛି କେତେ କମ? ଅତଏବ କମ 300 ଫେଡ଼ାଣ 50। 0 0 ଗଲେ 0, ଏଠି 0 5 ଯିବନି, ଏଠି ହେଲା 1 10 ହେଲା 10, 10ରୁ 5 ଗଲେ 5। ଏଠି କେତେ ଅଛି? 2। 2 ତଳେ କୌଣସି ସଂଖ୍ୟା ନାହିଁ, 2 କି 2 ଓହ୍ଲେଇଦେଲେ। ତାହେଲେ କେତେ ହେଲା? 250 କମ। ତାପରେ ଦେଖ 12 ନମ୍ବର, 549ରେ 5ର ମୂଲ୍ୟ 9ର ମୂଲ୍ୟ ଠାରୁ କେତେ ଅଧିକ? ଦେଇଛି 549, 49ରେ 5ର ମୂଲ୍ୟ, 5ଟା କୋଉ ଘରେ ଅଛି? ଏକକ, ଦଶକ, ଶତକ। ତାହେଲେ 5ର ମୂଲ୍ୟ ହେଲା 500 ବା 500। ତାପରେ 9ର ମୂଲ୍ୟ, ପଚାରିଛି କେତେ ଅଧିକ, ଅତଏବ ଅଧିକ 500 ଫେଡ଼ାଣ 9। ଖେଳିବା। 0 9 ଯିବନି, ଏଠି ହେଲା 2 10 10, 10ରୁ 9 ଗଲେ 1, ଏଠି ଅଛି 9, 9 ତଳେ କୌଣସି ସଂଖ୍ୟା ନାହିଁ, 9କୁ 9 ଓହ୍ଲେଇଲା। ଏଠି ଅଛି କେତେ? 4, 4 ତଳେ ବି ସଂଖ୍ୟା ନାହିଁ, କେତେ ହେଲା? 4 4 ଓହ୍ଲେଇଗଲା। ତାହେଲେ କେତେ ହେଲା? 491। ଲିଭେଇ ଦଉଛି ପିଲେ। 13 ନମ୍ବର କରିବା। 13 ନମ୍ବର କରିବା। କଣ ଦେଇଛି ପ୍ରଶ୍ନ? 4 ଓ 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖ। ଆମର ଦେଲା ସେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, କିନ୍ତୁ ଅଙ୍କ କେତୋଟି ଦେଇଛି? 2ଟି ଅଙ୍କ ଦେଇଛି। ତାକୁ ହିଁ ବ୍ୟବହାର କରିକି, 2ଟି ଅଙ୍କକୁ ବ୍ୟବହାର କରିକି ଆମେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ଆଉ ବୃହତ୍ତମ ସଂଖ୍ୟା ବାହାର କରିବା। 4 ଓ 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7 7 4 ବା 774। ତାପରେ କ୍ଷୁଦ୍ରତମ ସଂଖ୍ୟା 4 4 7। ଜାଣିପାରିଲ ପିଲେ? ତାହେଲେ 14 ନମ୍ବର, 321ରୁ 325 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପର୍ଯ୍ୟନ୍ତ ଦେଇଛି ପିଲେ, କଣ କରିବା? 1 ମିଶା ହବ। 321ରୁ 325 ପର୍ଯ୍ୟନ୍ତ ସଂଖ୍ୟା ଅଛି 325 ଫେଡ଼ାଣ 321 କେତେ ହେଲା? 4। ପୁଣି ସେଥିରେ ପର୍ଯ୍ୟନ୍ତ ଦେଇଥିବାରୁ 1 ମିଶେଇଲେ, ତେଣୁ କେତେ ହେଲା? 321ରୁ 325 ପର୍ଯ୍ୟନ୍ତ 5ଟି ସଂଖ୍ୟା ଅଛି। ତାପରେ ଦେଲା 15 ନମ୍ବର, 468ରୁ 568 ମଧ୍ୟରେ ଦେଇଛି, ମଧ୍ୟରେ ସଂଖ୍ୟା ଅଛି 568 ଫେଡ଼ାଣ 468 ସମାନ କେତେ? 100। 100ରୁ ସେ ଦେଇଛି କଣ ମଧ୍ୟରେ ଅଛି, ତେଣୁ ପୁଣି ଆମେ 1 ଧରିବା। 100ରୁ 1 ଗଲେ ହେରି କେତେ ହେଇଗଲା? 99 ହେଲା। ଏଥିରୁ ପକେଇବା ପିଲେ। ମାନ ବହିର ପୃଷ୍ଠା 10ର ନମ୍ବର 7 ଠାରୁ ନମ୍ବର 15 ପର୍ଯ୍ୟନ୍ତ ଖାତାରେ